ଅକ୍ଷୟ ତୃତୀୟାରୁ ଆରମ୍ଭ ହେବ ଭଲ ଦିନ। ଏହି ପାଞ୍ଚ ରାଶିଙ୍କ ଉପରେ ଲକ୍ଷ୍ମୀଙ୍କ ନଜର, ଧନବର୍ଷା ସହ କରିବେ ସମୃଦ୍ଧି ଲାଭ। ହିନ୍ଦୁ ଧର୍ମରେ ଅକ୍ଷୟ ତୃତୀୟାକୁ ଅତ୍ୟନ୍ତ ଶୁଭ ଦିନ ଭାବେ ବିବେଚନା କରାଯାଏ। ଏହି ଦିନ ମା ଲକ୍ଷ୍ମୀ ଓ କୁବେର ଦେବତାଙ୍କର ସ୍ୱତନ୍ତ୍ର ପୂଜା କରାଯାଏ। ଏହି ତିଥିରେ କରାଯାଇଥିବା ସମସ୍ତ ଶୁଭ କର୍ମର ଶୁଭ ଫଳ ମଧ୍ୟ ମିଳିଥାଏ। ମାନ୍ୟତା ଅନୁସାରେ ଅକ୍ଷୟ ତୃତୀୟା ଦିନ ମା ଲକ୍ଷ୍ମୀଙ୍କର ଶୁଭାଶୀର୍ବାଦ ମିଳିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 12ଟି ରାଶି ମଧ୍ୟରୁ କିଛି ଏଭଳି ରାଶି ଅଛି, ଯାହାଙ୍କ ଉପରେ ବର୍ଷ ସାରା ମା ଲକ୍ଷ୍ମୀଙ୍କ କୃପା ବର୍ଷିଥାଏ। ତେବେ ଚାଲନ୍ତୁ ଜାଣିବା ସେହି ରାଶିକୁ ନେଇ କିଛି ତଥ୍ୟ। ପ୍ରଥମେ ଜାଣିବା ବୃଷ ରାଶି ବିଷୟରେ। ଏହି ରାଶିର ଅଧିପତି ଶୁକ୍ର ଗ୍ରହ ଓ ଏହା ପୃଥିବୀ ତତ୍ତ୍ୱ ସହିତ ଜଡ଼ିତ। ଏହି ରାଶିର ଲୋକମାନେ ଖୁବ୍ ଶାନ୍ତ ସ୍ୱଭାବର ହୋଇଥାନ୍ତି ଏବଂ ପ୍ରତ୍ୟେକ କାମକୁ ଧୈର୍ଯ୍ୟର ସହିତ କରିଥାନ୍ତି। ସେମାନେ ସହଜରେ ହାର ମାନନ୍ତି ନାହିଁ, ନିରନ୍ତର ପରିଶ୍ରମ କରିଥାନ୍ତି। ଏହି ଗୁଣଗୁଡ଼ିକ ଦ୍ୱାରା ସେମାନେ ଜୀବନରେ ଧୀରେ ଧୀରେ ହେଉ ପଛେ କିନ୍ତୁ ନିଶ୍ଚିତ ସଫଳତା ପାଇଥାନ୍ତି। ଦ୍ୱିତୀୟରେ ଜାଣନ୍ତୁ କନ୍ୟା ରାଶିକୁ ନେଇ। ଏହି ରାଶି ପୃଥିବୀ ତତ୍ତ୍ୱ ସହ ଜଡ଼ିତ ଓ ଏହାକୁ ରାଶିଚକ୍ରର ଷଷ୍ଠ ରାଶି ଭାବେ ବିବେଚନା କରାଯାଏ। ଏହି ରାଶିର ଲୋକମାନେ ପରିଶ୍ରମୀ ସହିତ ଦାୟିତ୍ୱବାନ ହୋଇଥାନ୍ତି। ସେମାନେ ନିଜ କାମକୁ ନିଷ୍ଠାର ସହିତ କରନ୍ତି, ଯାହାଫଳରେ ଭଲ ପରିଣାମ ମିଳେ। ମାନ୍ୟତା ଅନୁସାରେ ଲକ୍ଷ୍ମୀ ସେମାନଙ୍କ ପରିଶ୍ରମର ଫଳ ନିଶ୍ଚିତ ଦେଇଥାନ୍ତି। ତେଣୁ ସେମାନଙ୍କ ଜୀବନରେ ଧନର ଅଭାବ ରହେ ନାହିଁ। ଏବେ ଜାଣନ୍ତୁ ତୁଳା ରାଶି ବିଷୟରେ। ଏହି ରାଶିର ସ୍ୱାମୀ ମଧ୍ୟ ଶୁକ୍ର ଗ୍ରହ ଓ ଏହା ବାୟୁ ତତ୍ତ୍ୱର ରାଶି। ଏହି ରାଶିର ଲୋକମାନେ ଅନ୍ୟମାନଙ୍କ ସହିତ ଭଲ ବ୍ୟବହାର କରିଥାନ୍ତି। ସେମାନଙ୍କ ନ୍ୟାୟପ୍ରିୟ ଓ ପ୍ରତ୍ୟେକ କଥାକୁ ନିଜ ବୁଦ୍ଧିରେ ସମ୍ଭାଳନ୍ତି। ସେମାନଙ୍କ ମଧ୍ୟରେ କଳା ଓ ସୃଜନଶୀଳତା ମଧ୍ୟ ଦେଖିବାକୁ ମିଳିଥାଏ। କୁହାଯାଏ, ମା ଲକ୍ଷ୍ମୀଙ୍କ କୃପାରୁ ସେମାନେ ଜୀବନରେ ଆଗକୁ ବଢ଼ିବା ପାଇଁ ଅନେକ ସୁଯୋଗ ପାଇଥାନ୍ତି। ଏବେ ଜାଣିବା ସଭିଙ୍କର ପ୍ରିୟ କୁମ୍ଭ ରାଶି ବିଷୟରେ। ଏହି ରାଶି ବାୟୁ ତତ୍ତ୍ୱ ସହିତ ଜଡ଼ିତ ଓ ରାଶିଚକ୍ରର 11ତମ ସ୍ଥାନରେ ଥାଏ। ଏହି ରାଶିର ଲୋକମାନେ ନିଜ ଶକ୍ତିରେ ଆଗକୁ ବଢ଼ିବାରେ ବିଶ୍ୱାସ ରଖନ୍ତି। ସେମାନେ ପରିଶ୍ରମୀ ହେବା ସହିତ ସମାଜ ପ୍ରତି ଦାୟିତ୍ୱ ମଧ୍ୟ ପାଳିଥାନ୍ତି। ସେମାନଙ୍କ ଚିନ୍ତା ଗଭୀର ଓ ବୁଦ୍ଧିମତ୍ତାପୂର୍ଣ୍ଣ ହୋଇଥାଏ। କୁହାଯାଏ, ମା ଲକ୍ଷ୍ମୀଙ୍କ କୃପାରେ ସେମାନେ ନିଜ ପ୍ରୟାସର ଭଲ ଫଳ ପାଆନ୍ତି ଏବଂ ଜୀବନରେ ଆଗକୁ ବଢ଼ିବାର ସୁଯୋଗ ପାଇ ଚାଲିଥାନ୍ତି। ଶେଷରେ ଜାଣିବା ରାଶିଚକ୍ରର ଶେଷ ରାଶି ବା ମୀନ ରାଶି। ଏହି ରାଶିର ସମ୍ପର୍କ ଜଳ ତତ୍ତ୍ୱ ସହିତ ଓ ଏହାର ସ୍ୱାମୀ ବୃହସ୍ପତି ଗ୍ରହ। ଏହି ରାଶିର ଲୋକମାନଙ୍କ ହୃଦୟ ଖୁବ୍ ସଫା ହୋଇଥାଏ। ସେମାନେ ଅନ୍ୟମାନଙ୍କୁ ସହାୟତା କରିବାରେ ପଛଘୁଞ୍ଚା ଦିଅନ୍ତି ନାହିଁ। ସବୁବେଳେ ସକାରାତ୍ମକ ଚିନ୍ତାରେ ରୁହନ୍ତି। ସେମାନଙ୍କ ମଧ୍ୟରେ ସୃଜନଶୀଳତା ମଧ୍ୟ ବହୁତ ରହିଥାଏ। ମାନ୍ୟତା ଅନୁସାରେ ସେମାନଙ୍କ ଭଲ ସ୍ୱଭାବ ଦ୍ୱାରା ମା ଲକ୍ଷ୍ମୀ ସେମାନଙ୍କୁ କୃପା କରନ୍ତି ଏବଂ ଜୀବନରେ ସୁଖ ସମୃଦ୍ଧି ଭରିଦିଅନ୍ତି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍,